ଯଦି ବାଂଲାଦେଶ ଭାରତକୁ ଗତକାଲି ମ୍ୟାଚ୍ରେ ପରାସ୍ତ କରେ, ତେବେ ପାକିସ୍ତାନୀ ଅଭିନେତ୍ରୀ ବାଂଲାଦେଶକୁ ଦେବେ ଏକ ବଡ଼ ଉପହାର। ଆଉ ଏମିତି ଉପହାର ଦେବେ ଯେ ଆପଣମାନେ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ 7 ୱିକେଟ୍ ଥାଇ ପାକିସ୍ତାନକୁ ଲଜ୍ଜାଜନକ ଭାବେ ପରାସ୍ତ କରିଛି। ଏହି ପରାଜୟ ପରେ ଅଭିନେତ୍ରୀ ସ୍ନେହ ସାନିୱାରୀଙ୍କ ସମେତ ପାକିସ୍ତାନୀମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପାକିସ୍ତାନୀ ଅଭିନେତ୍ରୀ ଭାରତୀୟ ଦଳକୁ ପରାସ୍ତ କରିବାକୁ ବାଂଲାଦେଶୀ ଖେଳାଳିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ଟିମ୍ ଇଣ୍ଡିଆ ଗତକାଲି ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ଚତୁର୍ଥ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ଜଣକ ବାଂଲାଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି। ପାକିସ୍ତାନର ପରାଜୟରେ ଗୋଟିଏ ଦିନ ପରେ ପାକିସ୍ତାନୀ ଅଭିନେତ୍ରୀ ଲେଖିଛନ୍ତି, "ଇନସାଲ୍ଲା ମୋର ବଙ୍ଗୀୟ ବନ୍ଧୁମାନେ ପରବର୍ତ୍ତୀ ମ୍ୟାଚ୍ରେ ଆମଠାରୁ ପ୍ରତିଶୋଧ ନେବେ। ଯଦି ବାଂଲାଦେଶ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁଁ ଢାକା ଯିବି ଏବଂ ଜଣେ ବଙ୍ଗୀୟ ବାଳକ ସହିତ ମାଛ ଭୋଜନ କରିବି ଏବଂ ଜଣକୁ ବାହା ମଧ୍ୟ ହୋଇଯିବି।" ସୂଚନାଯୋଗ୍ୟ ଯେ ରନ୍ ପଛରେ ଗୋଡ଼ାଇ ଭାରତ ସମସ୍ତ ତିନୋଟି ମ୍ୟାଚ୍ ଜିତିଛି। ବର୍ତ୍ତମାନ ଦଳକୁ ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ।